ରଥଯାତ୍ରାରେ ଯେମିତି ବିଲକ୍ଷଣ ହେଲା, ରଥ ଲାଗିଗଲା। ପ୍ରଥମ ଦିନର ତୁମେ ରଥଯାତ୍ରାର ଘଟଣା ଦେଖିଲ, ବିଘଟଣ, ତା ଭିତରେ ପ୍ରଶାସନ ତତ୍ପର ହେବାର ଥିଲା। ଯେଉଁ ରଥ ଉପରେ ଯେଉଁ ଦର୍ଶନ ହୁଏ, ସେଥିରେ ପୁନର୍ଜନ୍ମ ପାଆନ୍ତିନି ବୋଲି ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ, ଏ ଆମ ସଂସ୍କୃତିରେ ଅଛି। ଲୋକ ପଲିଥିନ୍ ପକାଇ ରାତି ଯାକ ଜଗିକି ଅଛନ୍ତି ଏବଂ ସେଠି ଦେଖିଲା ବେଳକୁ କେହି ନାହିଁ। ରଥ ଲାଗିଗଲା ଗୁଣ୍ଡିଚାରେ, ମାନେ ପ୍ରଥମ ଦିନ ଚାଲିଲାନି, ସେ ବିଘଟଣ ହେଲା। ତାପରେ ତ ପହଞ୍ଚିଗଲା ଦ୍ୱିତୀୟ ଦିନ, ସମସ୍ତେ ଭାବିଲେ ଯେ ଆମ କାମ ସରିଗଲା ଏବଂ ସବୁ ଯାଇକି ପ୍ରଶାସନ ତଳୁଠୁ ଉପର ଯାଏଁ ଶୋଇଯାଇଛନ୍ତି ବୋଧେ, ରିଲାକ୍ସ ମୁଡ଼ରେ ଥିଲେ, କେହି ନଥିଲେ। ଆପଣ ଯାହା ଦେଖିବେ, ଯେଉଁମାନେ କରୁଛନ୍ତି, ଯେଉଁ ପ୍ରତ୍ୟକ୍ଷଦର୍ଶୀ ସାମ୍ବାଦିକଙ୍କଠୁ ଆରମ୍ଭ କରି ଯେଉଁମାନେ ବି ଡକ୍ଟର ବି ଯାଇଛନ୍ତି ସେଠି, ସେମାନେ ମୁଁ ବୁଝୁଥିଲି ଏବଂ ଦେଇଛନ୍ତି ଯେ ସେମାନେ କେହି ନଥିଲେ। ତିନିଟି ଜୀବନ ଗଲା ମୂଲ୍ୟବାନ। ତା ପୂର୍ବ ଦିନ 750 ଲୋକ ଆହତ ହେଲେ, ସେଦିନ ବି ଆହତ ହେଲେ ଅନେକ ଲୋକ, ଆଇସିୟୁରେ ବି ଅଛନ୍ତି। ଇଏ ଦୁର୍ଭାଗ୍ୟଜନକ କଥା। ସେ ଯଦି ପୌଢ଼ ପକାଇବା ଯାଏଁ ଏବଂ ତାକୁ ଚାର ବାନ୍ଧିବା ଯାଏଁ ଏକ ଆନାଉନ୍ସମେଣ୍ଟ କରାଯାଉଥାନ୍ତା ଏବଂ ତାକୁ ବେଶୀ ଗ୍ୟାପ୍ ନ ଦେଇକରି ଯଦି ଯେମିତି ଠିଆ ପୌଢ଼ କରିକି କରାଯାଏ, ପରମ୍ପରା ବି ରହିଛି। ସେ ତ ମ୍ୟାନେଜିଂ କମିଟି ସରକାର କରିନାହାନ୍ତି 10 ମାସ ହେବ, କ'ଣ କହିବ? ଗଜପତି ମହାରାଜ ସ୍ୱୟଂ, ଏ ଛାଡ଼ନ୍ତୁ ଦଳ ମତ ବର୍ଣ୍ଣ, ସ୍ୱୟଂ ଗଜପତି ମହାରାଜ ବି ଏକୁ ପୁରୀ ଗଜପତି କ୍ଷୋଭ ପ୍ରକାଶ କରିଛନ୍ତି। ଗୋଟେ ସବୁ ଲୋକ ରଥଯାତ୍ରା, ଏଡ଼େ ବଡ଼ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏତେ ଲୋକଙ୍କ ସମାଗମ, କୁହାଯାଉଛି ବହୁତ ଲୋକ ହେଇଗଲା। ବହୁତ ଲୋକ ହେବେ କ'ଣ ଜାଣିନଥିଲ? ବହୁତ ଲୋକ ହେଇଛନ୍ତି, ନବକଳେବର ଆହୁରି ବହୁତ ଲୋକ ହେଇଛନ୍ତି। ଲୋକଙ୍କର ସବୁବେଳେ ପୁରୀରେ ବି ଆଜି ଭିଡ଼ ରହୁଛି। ତ ତୁମେ ତ ବାରମ୍ବାର ସମୀକ୍ଷା କଲ, କିନ୍ତୁ ଖାଲି ହେଡ଼ଲାଇନ୍ ନ୍ୟୁଜ୍ କରିବା ପାଇଁ କଲେ ହେବ କି? ତାକୁ କାମ କଲେ ହେବ ନା। ତେଣୁ ଏ ଆନ୍ତରିକତା ନଥିଲା, ଏଇଟା ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଏବଂ ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଆମେ କ୍ଷମା ମାଗୁଛୁ, କିନ୍ତୁ ତାକୁ ଇମିଡ଼ିଏଟ୍ ରିମେଡ଼ିଆଲ ମେଜର୍ସ ଦରକାର ଏବଂ ବର୍ତ୍ତମାନ ଆମର ବାହୁଡ଼ାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ଯାଏଁ ଠିକ୍ରେ ହେବା ଉଚିତ। ଏବଂ ଯିଏ ଦାୟୀ, ଖାଲି ମାର ମାର ଭଣ୍ଡାରିଆକୁ ତଳ ଫଳ ଏସବୁ ନ କରିକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଏବଂ ଏକୁ କାହିଁକି ହେଇନି ଏ ମ୍ୟାନେଜିଂ କମିଟି ବର୍ଷେ ଭିତରେ, ଯେଉଁମାନେ ପରାମର୍ଶ ଦେଇପାରିଥାନ୍ତେ, ସ୍ୱୟଂ ଗଜପତି କହିଛନ୍ତି, ତାକୁ ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ଦେବା ଉଚିତ।